ବେଆଇନ ଖଣି ଖନନ କ୍ଷତିପୂରଣ ଆଦାୟର ଡେଡଲାଇନ୍ ପୁରିଲା। ରାଜ୍ୟରେ ଚାଲୁ ରହିଥିବା ଛଅଟି ଖଣି ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଥିବା ଖଣି ବିଭାଗ ସୂଚନା ଦେଇଛି। ଡେଡଲାଇନ୍ ପୁରିବା ସତ୍ତ୍ୱେ ଜୋରିମାନା ନ ଦେବାରୁ ବନ୍ଦ କରାଯିବ। ଆଜି ତିନିଟି ଚାଲୁ ରହିଥିବା ଖଣି ବନ୍ଦ କରିଦେଇଛି ଖଣି ବିଭାଗ। ସିରାଜୁଦ୍ଦିନ ବଲଦା ଖଣି, ମେସ୍କୋ ଓ ଆଇଡିସି ଖଣି ବନ୍ଦ କରିଦିଆଯାଇଥିବା ଯୋଡ଼ା ଖଣି ଉପନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ସରକାରଙ୍କ ଟ୍ରେଜେରୀକୁ ଆସିଛି 8,188 କୋଟି 96 ଲକ୍ଷ ଟଙ୍କା। କେବଳ ଯୋଡ଼ା ଖଣି ସର୍କଲରୁ ସଂଗ୍ରହ ହୋଇଛି 4,318 କୋଟି 96 ଲକ୍ଷ ଟଙ୍କା। ଗତକାଲି ଯୋଡ଼ା ସର୍କଲରୁ 147 କୋଟି 96 ଲକ୍ଷ ଟଙ୍କା ଆଦାୟ ହୋଇଛି। କେବଳ ଯୋଡ଼ା ଖଣି ସର୍କଲରୁ ପ୍ରାୟ 12,000 କୋଟି ଟଙ୍କା ଆଦାୟ ହେବାର ଥିଲା। ସେହିପରି କୋଇଡ଼ା ଖଣି ସର୍କଲରୁ 2,500 କୋଟି, ଯାଜପୁର ସର୍କଲରୁ 750 କୋଟି ଓ କେନ୍ଦୁଝର ସର୍କଲରୁ ଓଏମ୍ସି ପ୍ରାୟ 500 କୋଟି ଟଙ୍କା ପଇଠ କରିଛି। ବାରିପଦା ସର୍କଲରୁ ଆଦାୟ ହୋଇଛି 120 କୋଟି ଟଙ୍କା। ଓଏମ୍ସି ଡିମାଣ୍ଡ ନୋଟିସ୍ ମୁତାବକ ଦେଇଛି 2,177 କୋଟି ଟଙ୍କାର କ୍ଷତିପୂରଣ। ସରକାର 17,500 କୋଟି ଟଙ୍କାର ଡିମାଣ୍ଡ ନୋଟିସ୍ ପଠାଇଥିଲେ, ଅର୍ଥାତ୍ ଆହୁରି ପ୍ରାୟ 9,000 କୋଟି ଟଙ୍କା ଆଦାୟ ହେବାର ଅଛି। ଶନିବାର ସୁଦ୍ଧା 4,171 କୋଟି ଟଙ୍କା ଆଦାୟ ହୋଇଥିଲା। ସେପଟେ ଡିସେମ୍ବର 31 ଜୋରିମାନା ଦେୟର ଡେଡଲାଇନ୍ ଥିଲା।